ମହାପ୍ରଭୁଙ୍କ ରଥଖଳାରେ କେବଳ କାଠକୁ କାଟି ରଥର ରୂପ ଦିଆଯାଏନି, ବରଂ ସେଠାରେ ପ୍ରତି ମୁହୂର୍ତ୍ତରେ ଚାଲେ ଭାବ ଓ ଭକ୍ତିର ପୂଜ୍ୟ ପୂଜା ପରମ୍ପରା। ଏମିତି ଏକ ଅପୂର୍ବ ସମର୍ପଣର ପ୍ରତୀକ ସାଜିଛନ୍ତି ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ କାରିଗର ଭୁବନ ମହାରଣା। 30 ବର୍ଷ ବୟସରୁ ରଥଖଳାରେ ପାଦ ଥାପୁଥିବା ଭୁବନଙ୍କୁ ଆଜି 70 ବର୍ଷ ହେଲେ ମହାପ୍ରଭୁଙ୍କ ସେବା ପାଇଁ ତାଙ୍କ ଉତ୍ସାହ ଆଜି ବି ଜଣେ ଯୁବକ ଭଳି। ଅକ୍ଷୟ ତୃତୀୟା ଆସିଲେ ରଥ ଚାଳିକୁ ଯିବା ପାଇଁ ତାଙ୍କର ମନ ଉଚ୍ଛନ୍ନ ହୁଏ। ଗତ 40 ବର୍ଷରୁ ଅଧିକ ସମୟ ଧରି ସେ ନିଷ୍ଠାର ସହିତ ଏ ସେବା କରି ଆସୁଛନ୍ତି। ଏ ବୟସରେ ବି ତାଙ୍କର ଏଭଳି ସମର୍ପଣ ଭାବ ଦେଖିଲେ ଜଗନ୍ନାଥ ସଂସ୍କୃତି ପ୍ରତି ବିଶ୍ୱାସ ଆହୁରି ଦୃଢ଼ ହୁଏ। ସେବାକୁ ସବୁଠୁ ବଡ଼ ପ୍ରାଥମିକତା ଦେଇ ରଥଖଳାକୁ ଚଳଚଞ୍ଚଳ କରୁଥିବା ଏ ବିଶ୍ୱକର୍ମା ସେବକଙ୍କ ତ୍ୟାଗ ସତରେ ଅନନ୍ୟ।
ଭୁବନ ମହାରଣା ବୟସ ପ୍ରାୟତଃ 65ରୁ ଅଧିକ ହେଲାଣି, କିନ୍ତୁ ଏଇ ବୟସରେ ମଧ୍ୟ ସେ ରଥଖଳାକୁ ଆସନ୍ତି, ରଥ କାମ କରନ୍ତି ଏବଂ କୁହନ୍ତି ପ୍ରଭୁ ମଲା ପର୍ଯ୍ୟନ୍ତ ତୋର ଏଇ ରଥ କାମ କରୁଥିବେ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣଙ୍କୁ ସ୍ୱାଗତ କରିବି ଆମ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଇଏ ରଥ ଖଳାରେ ଯେତେବେଳେ ଆପଣ ଆସନ୍ତି, ଏଇ ବୟସରେ ଏତେ କାମ କରନ୍ତି, ଆକ୍ଚୁଆଲି ଶରୀର ପାରେ କାମ କରିବା ପାଇଁ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହେଉଛି ଭୁବନୀ ମହାରଣା। ରଥ କାମ କରିବାକୁ ମୋର 30 ବର୍ଷ ରଥ କାମ ହେଲାଣି।
ବୟସ କେତେ ହେଲାଣି ଆପଣଙ୍କୁ?
ମୋର 70 ବର୍ଷ ହେଲାଣି।
70 ହେଲାଣି?
ଆଜ୍ଞା, 70 ବର୍ଷ। ମୁଁ ଘରୁ ବାହାରିଲେ ଆଜ୍ଞା ପ୍ରଭୁଙ୍କୁ ଡାକିକିରି ଆସେ, ଆଜ୍ଞା କେମିତି ଏ କାମ ମୁଁ ମଲା ପର୍ଯ୍ୟନ୍ତ ମୁଁ ଏ କାମ ମୋତେ ଦିଅନ୍ତୁ, ମୁଁ କରିବି।
କାହିଁକି ରଥ କାମ କରିବାକୁ ଏତେ ଆଗ୍ରହ ରହିଛି?
ସବୁ ପ୍ରଭୁଙ୍କ କାମ ତ ଟିକେ ଆଗ୍ରହୀଟା ହେଉଛି ଆଉ କରିବା ପାଇଁ। ଆଉ ମୁଁ ଯେତେବେଳେ ପ୍ରଥମେ ଆସିଲି, ମୁଁ ଆଜ୍ଞା ଟିକେ ସେବା ଦିଅନ୍ତୁ, ଚାଖଣ୍ଡେ ଜାଗା ଦିଅନ୍ତୁ। ଚାଖଣ୍ଡେ ଜାଗା ଦେଲେ, ସେବା ବି ଦେଲେ, ବହୁତ ଅନୁଭୂତି ମୋତେ।
କଥା ହେଲା ଆଜି 70 ବର୍ଷ ବୟସ, ଦୀର୍ଘ 30 ବର୍ଷ ଧରିକି ରଥ କାମ କଲେଣି ଏବଂ ତାର ଭିତରେ ଆପଣ ଯାହା ଅନୁଭୂତି କହୁଥିଲେ, ଅନୁଭବର କଥା କହୁଥିଲେ, ନିହାତି କେଉଁଠି ନା କେଉଁଠି ଯାହାକି ମହାପ୍ରଭୁଙ୍କ ସେବା ପାଇଁ ପୁରା ସମର୍ପିତ।
ପୁରା ଏକଦମ ମହାପ୍ରଭୁଙ୍କ ସେବା ପାଇଁ ସମର୍ପିତ। ଅକ୍ଷୟ ତୃତୀୟାଠୁ ମୁଁ ଆସିବି ଯେ ପୁରା ଶେଷ କରିବି କାମ, ଘରକୁ ଯିବି। ମୁଁ ପ୍ରଭୁ ମୋତେ ଟିକେ ବଳ ଦିଅ, ମୁଁ କାମରେ କେମିତି ଜିତିତ ହେବି।
ଇଏ 70 ବର୍ଷ ବୟସରେ ଆପଣ ଏ ବାରିସି ଧରିପାରନ୍ତି? ଆମେ ତ ବାରିସି ଦେଖିଲେ ଭୟ କରୁ, ଆପଣ ବାରିସି ଧରନ୍ତି କେମିତି?
ମୁଁ ଧରୁନି ଆଜ୍ଞା, ପ୍ରଭୁଙ୍କ ବଳରେ ମୁଁ ଧରୁଛି। ବାରିସି ନହେଲେ ମୁଁ କ'ଣ ଚଲେଇ ପାରନ୍ତି? ପ୍ରଭୁ ଆଦେଶ ଦେବାରୁ ମୁଁ ଚଲେଇଛି ବାରିସି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଥିଲେ ଭୁବନ ମହାରଣା, ବୟସ 70 ହେଲାଣି ଏବଂ ତାର ଭିତରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରିକି ମଧ୍ୟ ସେ ରଥ କାମ କଲେଣି ଏବଂ କୁହନ୍ତି ମଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରୁଥିବି। କାହିଁକିନା ଯେତେବେଳେ ଗୋଟେ ବିଶ୍ୱ ନିୟନ୍ତାଙ୍କ ପାଇଁ ସେବା ସମର୍ପିତ ଏବଂ ସମର୍ପଣ ଭାବ ରହିବ, ତାହେଲେ ନିହାତି କେଉଁଠି ନା କେଉଁଠି ମହାପ୍ରଭୁ ତୁମକୁ ମଧ୍ୟ ଚାହିଁଥିବେ ଏବଂ ଯାହାକୁ ନେଇ କୁହନ୍ତି ଯେ ଅନେକ ଅନୁଭୂତି ଏଇ ରଥଖଳାରୁ ସାଉଁଟିଛି ଏବଂ ମହାପ୍ରଭୁ ଅଛନ୍ତି ଏବେ ମଧ୍ୟ ରଥଖଳାରେ, ରଥ କାର୍ଯ୍ୟ ସେ ନିଜେ କରନ୍ତି, ଆମେ କେବଳ ନିମିଷକ ମାତ୍ର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।